ରେଢ଼ାଖୋଲ ଓଟିଭି ପ୍ରତିନିଧି ରମାକାନ୍ତ ମହାନନ୍ଦ ଦୁର୍ଘଟଣାରେ ମୃତ। ନାକଟିଦେଉଳ ପାଖରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଭିମସାର ସୁପରିଟେଣ୍ଡେଣ୍ଟଙ୍କ ଇଏ ସୂଚନା ରହିଛି। ୨୦୧୯ରୁ ଓଟିଭି ସହିତ କାମ କରୁଥିଲେ ରମାକାନ୍ତ ମହାନନ୍ଦ। ରମାକାନ୍ତଙ୍କ ଦେହାନ୍ତ ପରେ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଶୋକସଭାର ଆୟୋଜନ କରାଯାଇଥିଲା। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନିରବ ପ୍ରାର୍ଥନା କରାଯାଇଛି। ଏଭଳି ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ରମାକାନ୍ତ ମହାନନ୍ଦ ୨୦୧୯ ମସିହାରୁ କାର୍ଯ୍ୟରତ ଥିଲେ ଓଟିଭି ସହିତ। ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି ଦୁର୍ଘଟଣାରେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ଭଗବାନଙ୍କ ନିକଟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ଇଏ ପ୍ରାର୍ଥନା କରାଯାଇଛି। ନିରବ ପ୍ରାର୍ଥନା କରାଯାଇଥିଲା ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଓଟିଭି ପରିସରରେ ଶୋକସଭାର ଆୟୋଜନ ମଧ୍ୟ କରାଯାଇଥିଲା।